ବାପା ଭଲ ହୋଇଗଲେ ଆମ ପାଇଁ ଚକୋଲେଟ୍ ଆଣିବେ, ବହି ଖାତା କେତେ କ'ଣ ଆଣିବେ। ହେ ଠାକୁରେ, ଆମ ବାପାଙ୍କୁ ଶୀଘ୍ର ଭଲ କରିଦିଅ। କୋହଭରା କଣ୍ଠରେ ଏଭଳି କହି ପିଲାଟି କାକୁତି ମିନତି ହେଉଛି। ସତରେ ବିଧାତାର ଉଦ୍ଦେଶ୍ୟ କ'ଣ, କିଏ ବା ଜାଣିଛି? କାହା କପାଳରେ କ'ଣ ଲେଖା ଅଛି, କେବଳ ସେ ହିଁ ଜାଣିଛି। ଯେଉଁ ଲୋକ ସାରା ପରିବାରର ବୋଝ ମୁଣ୍ଡରେ ବୋହି ଜୀବନ ପାହାଚ ଚଢ଼ି ଚାଲିଛି, ଆଜି ସେ ପରିବାର ପାଇଁ ବୋଝ ହୋଇଯାଇଛି। ସାମାନ୍ୟ ବିଛଣାରୁ ଉଠିବା ପାଇଁ ଦୁଇ ଜଣ ଲୋକ ଲୋଡ଼ା ହେଉଛନ୍ତି। ମାସେ ନୁହେଁ କି 2 ମାସ ନୁହେଁ, 2 ବର୍ଷ ହେବ ସେଇ ବିଛଣାରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେବା ଛଡ଼ା ଆଉ କିଛି ବାଟ ନାହିଁ। ଛୋଟ ଛୋଟ ନିଷ୍ପାପ ପିଲାଗୁଡ଼ାକ ବାପାଙ୍କ ସୁସ୍ଥ ହେବା ବାଟକୁ ଚାହିଁ ରହିଛନ୍ତି। କେବେ ଆମ ବାପା ଭଲ ହେବେ, ଆମ ପାଇଁ ନୂଆ ପ୍ୟାଣ୍ଟ ସାର୍ଟ ଆଣିବେ, ଭଲ ଭଲ ସୁଆଦିଆ ଖାଇବା ଆଣିବେ। ଏହିପରି ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ଦେଓଦା ଗ୍ରାମର ପରମାନନ୍ଦ ବେହେରାଙ୍କଠାରେ। ବୃତ୍ତିରେ ଜଣେ ରାଜମିସ୍ତ୍ରୀ। ମିସ୍ତ୍ରୀ କାମ କରି ବେଶ ଦୁଇ ପଇସା ରୋଜଗାର କରି ପରିବାର ପ୍ରତିପୋଷଣ କରୁଥିଲେ। ହଠାତ୍ ଦିନେ ପରମାନନ୍ଦ ଅଜଣା ରୋଗରେ ଆକ୍ରାନ୍ତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେବା ପରଠୁ ରୋଗ ଶଯ୍ୟାରେ ଶଯ୍ୟାଶାୟୀ ହୋଇ ପଡ଼ି ରହିଛନ୍ତି। ଦୁଇ ସାନ ଭାଇଙ୍କ ଉଦ୍ୟମରେ ଯଥାସମ୍ଭବ ସମସ୍ତ ପ୍ରକାର ଚିକିତ୍ସା କରାଇ ସାରିବା ପରେ ଏବେ ସେମାନେ ହତାଶ ହୋଇ ଉପରବାଲାକୁ ହାତ ଟେକି ଦେଇଛନ୍ତି। ସାନ ଭାଇଙ୍କ ଅନୁରୋଧ, ଯଦି କେହି ସହୃଦୟ ବ୍ୟକ୍ତି କିମ୍ବା ସରକାର ମୋ ଭାଇଙ୍କ ଚିକିତ୍ସା ପାଇଁ ହାତ ବଢ଼ାନ୍ତେ, ତେବେ ମୋ ଭାଇ ସୁସ୍ଥ ହୋଇପାରନ୍ତେ। ମୋ ଭାଇଙ୍କ ପାଇଁ ଆମ ପରିବାରର ସମସ୍ତ ସଦସ୍ୟ କଷ୍ଟ ପାଉଛନ୍ତି। ଆପଣମାନଙ୍କ ଦୟା ହେଲେ ମୋ ଭାଇ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ହୋଇ ତାଙ୍କ ପରିବାର ପ୍ରତିପୋଷଣ କରିବାରେ ସହାୟ ହୁଅନ୍ତେ। ପୁଣି ଆମ ପରିବାରରେ ଖୁସିର ଲହରୀ ଖେଳିଯାଆନ୍ତା। Bureau report, Bhaskar plus Odisha.